ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
खबर रख नजर।
देख तेरा संसार की हालत क्या हो गई भगवान, कितना बदल गया इंसान, कितना बदल गया इंसान, देख तेरी हालत। କଣ ଏମିତି ଦେଖୁଛ? କଣ ଗିଳିବ ନା କଣ?
ନା, ମୁଁ ଯାହା ଦେଖୁଛି ଠିକ ଦେଖୁଛି ତ?
କିଏ ଜାଣେ, ତମେ ତ ଦିଟା ଆଖି ଉପରେ ଆହୁରି ଦିଟା ଆଖି ଲଗେଇଛ, ତମେ ଠିକ ଦେଖୁଛ କି ଭୁଲ ଦେଖୁଛ କିଏ ଜାଣେ।
ମୁଁ ସେଇଆ ପରା ଦେଖୁଛି, ଇଏ ପ୍ୟାଣ୍ଟ ସାର୍ଟ ପିନ୍ଧା ବାବୁ କଣ ଲୁଙ୍ଗି ଗାମୁଛା ପକେଇଲେଣି?
ମାଛ ଧରିବାକୁ ଯିବି ପରା।
ର ର ର ର ର, ତ କଥା ଗୁଡାକ କାନରେ ପଶିଲାନି, ଜାମ ଧରୁଛି। ଇଏ ଆଉ ଥରେ କହିଲୁ।
ମୁଁ ମାଛ ଧରିବାକୁ ଯିବି।
କି ରେ, ଆଉ ସିଆଡ଼େ ଯିବୁନି କି?
ନା ନା, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି।
ଏରେ, କୌଳିକ ବୃତ୍ତିକୁ ଛାଡ଼ିକି ଅଧିକ ରୋଜଗାର କରିବ ବୋଲି ଭିଟାମାଟି ଛାଡ଼ିଥିଲ ପରା?
ହଁ, ଛାଡ଼ିଥିଲୁ ଯେ, ହେଲେ କରୋନା ପରା ପୁଣି ଭିଟା ମାଟିକୁ ଫେରେଇ ଆଣିଲା।
ହଁ, କରୋନା ଫେରେଇକି ଆଣିଥିଲା। କରୋନା କମିଗଲେ ପୁଣି ତୁମେ ଚାଲିଯିବ, ଅସୁବିଧା କଣ?
ନାଇଁ ନାଇଁ, ମୋର ଆଉ ସେଠିକି ଯିବାର ନାହିଁ।
ଆଉ ଯିବନି? ଆଉ ଏଠି ତ କାମ ଧନ୍ଦା କିଛି ନାହିଁ, ଏଠି ରହି କରିବ କଣ?
କାମ ଧନ୍ଦା ନ ମିଳୁ, ଆମର କୌଳିକ ବୃତ୍ତି ପରା ଅଛି।
ଆଉ? କିରେ, ବାପ ଅଜା ଅମଳର କୌଳିକ ବୃତ୍ତିକୁ ସେତେବେଳେ ନାକ ଟେକୁଥିଲ, ଏଇଲେ ସେଇ ବୃତ୍ତିକି ଧରିବ?
ଜେଜ, ଆଉ ଲଜ୍ଜା ଦିଅନି ଓ। ସେତେବେଳେ ଆମେ ଭାବୁଥିଲୁ, ହେ କିଏ ରହିକି ଏଠି ପାଣି କାଦୁଅରେ ଘାଣ୍ଟି ହବ, ଆମେ ଆମର ବାହାରକୁ ପଳେଇବା, ବାବୁ ଭଳିଆ ରହିବା।
ହଁ, ଏଇ କଥା ଭାବିକି ତ ସମସ୍ତେ ବାହାରକୁ ଯାଆନ୍ତି, ହେଲେ ସେଠି ଯାଇକି ସେମାନେ କି କାମ କରନ୍ତି ସେ କଥା ସେଇମାନେ ହିଁ ଜାଣନ୍ତି।
ଜେଜ, ବାହାରେ ରହିକି ଯେତେ ନୀଚ କାମ କଲେ ବି କେହି ଦେଖିବାକୁ ନାହିଁ, ଲାଜ ଲାଗେ ନା। ଗାଁକୁ ଆସିଲା ବେଳକୁ ସୁଟ ବୁଟ ମାରିଦେଇ ଚାଲି ଆସୁ, ଲୋକ ଭାବନ୍ତି ଟୋକାଟା ବାହାରେ ରହିକି ବାବୁ ଭଳିଆ ଚଳୁଛି।
ଓହୋ। ଏବେ କଣ ବାବୁଙ୍କର ଆବୁ ବାହାରି ପଡିଲା କି? ନିଜ କୂଳ ବେଶାକୁ ନିଚ ବୋଲି ଭାବିକି ମୁହଁ ମୋଡ଼ି ଦେଇଥିଲ, ଏବେ ସେଇଆ କରିବ?
କଣ ଆଉ କରିବା, ପରିବାର ଚଳେଇବାକୁ ହେଲେ ନିଜ କୂଳ ବ୍ୟବସାୟ ଧରିବାକୁ ପଡିବ ହୋ ଜେଜ।
ଆଉ ଏଠି ଲାଜ ବାଡ଼ିବନି?
ପେଟ ପୋଡିଗଲା ବେଳେ ଲାଜ କଣ ହୋ ଜେଜ? ଆଉ ତ କିଛି କୁଆଡୁ ମିଳୁନି, ସେଇ ମାଛ ଦିଟା ଧରି ଖାଇବା ଯୋଗାଡ଼ କରିବି।
ମନେ ପକେଇଲୁ, ଯେତେବେଳେ ତୁ ଦାଦନ ଖଟିବାକୁ ବାହାରିଲୁ ସେତେବେଳେ ମୁଁ ତତେ ମନା କରିଥିଲି, ମୋ କଥାକୁ ବାବା ଉଡେଇକି ଚାଲି ଯାଇଥିଲୁ ନୁହଁ?
ନା ଜେଜ, ଏଠୁ ସେମିତି ରୋଜଗାର ହେଲାନି ବୋଲି ମୁଁ ଅଧିକା ରୋଜଗାର କରିବାକୁ ବାହାରକୁ ଯାଇଥିଲି ନା ଆଉ।
କିରେ, ଆମ ଗାଁ, ଆମ ପଞ୍ଚାୟତ, ଆମ ଜିଲ୍ଲାର ଲୋକ ପୁଣି ଏଇଥିରୁ ରୋଜଗାର କରୁଛନ୍ତି ନା ନାଇଁ?
କରୁଛନ୍ତି ଯେ, ହେଲେ ମାଳରେ ଯଦି ମାଳ ମାଳ ଲୋକ ମାଛ ଧରିବେ, ତାହେଲେ ଏତେ ମାଛ ଆସିବ କୁଆଡୁ?
ହଁ। କି ମାଳରେ କାଇଁ ମାଛ ଧରିବ? ଗହୀର ସମୁଦ୍ରକୁ ବୁଟି ବୁଟି ନେଇକି ଚାଲିଲା ବହୁତ ମାଛ ଆଣିବ।
ତମେ କିଛି ବୁଝୁନା ଜେଜ, ନଈ ତ ପୋତି ହେଇ ହେଇ ଯାଉଛି, ତା ଭିତରେ ବୁଟୁ ବୁଟି ନେଇ ସମୁଦ୍ରକୁ ଯିବାକୁ କଣ ସହଜ ହଉଛି?
କି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ପୁରା ନଦୀ ଶଯ୍ୟା ଖୋଳା ଯାଇଥିଲା।
ସିଏ ଯାହା ଖୋଳା ହେଇଥିଲା ସବୁ ପୋତି ହେଇଗଲାଣି।
ତାହେଲେ ସମସ୍ତେ ଯାଉଛନ୍ତି କେମିତି?
ଯିଏ ଜୁଆରକୁ ଜଗିଥବ, ଜୁଆର ଆସିଲେ ଯାଇକି ସମୁଦ୍ର ଭିତରକୁ ବୁଟୁ ବୁଟି ନେଇକି ଯାଇ ହବ।
ହଁ। ନା, ଖାଲି ଜୁଆର ଆସିଲେ ଯାଇ ହବ? କିରେ, କେନାଲ ପାଣି ତ ମୁହାଣକୁ ଯାଉଛି।
ହଁ।
ସେଇ ସୁଅରେ ତୁମେ ବୁଟି ବୁଟି ନେଇକି ସମୁଦ୍ର ଭିତରକୁ ଚାଲିଯାଉନା।
ତମକୁ ତ କିଛି ଜଣା ପଡୁନି ଆଉ। କେନାଲରେ ପାଣି ଅଛି ନା ମୁହାଣକୁ ଯିବ?
କି କେନାଲ ପାଣି କୁଆଡେ ଗଲା କି?
କେନାଲ ପାଣିକୁ ତ ଚିଙ୍ଗୁଡି ଘେରିବାଲା ନେଇଗଲେ, ଆଉ ପାଣି କାହିଁ ନା ସୁଅ କାହିଁ?
ତାହେଲେ ଇଏ ପ୍ରଶାସନ କରୁଛି କଣ?
ସେଇ ପ୍ରଶାସନ କରୁଛି କଣ, ଏଇ କଥାଟା ପଚାରି ପଚାରି ଆମେ ଚେନ୍ନାଇ ବେଙ୍ଗାଲୁରୁ ପଳେଇଥିଲୁ। ଏବେ ଯାହା ମିଳୁଛି ମିଳୁ, ଯାହା ହଉଛି ହଉ, ଆଉ ଯିବୁନି।
ମତେ ଲାଗୁଛି ପ୍ରଶାସନ ଏବେ ତୁମ କଥା ସବୁ ବୁଝିବ।
ଦେଖାଯାଉ କେବେ ବୁଝୁଛି। ଆମକୁ ତ ଏବେ ଗଣ୍ଡେ ଖାଇ ଦଣ୍ଡେ କେମିତି ଯିବୁ ସେଇ ଚିନ୍ତାକାରୀ।
ଆରେ, କୌଳିକ ବୃତ୍ତିକୁ ଛାଡ଼ି ଯାଇଥିଲ କରିବାକୁ ବେଶୀ ରୋଜଗାର, ମହାମାରୀ ଆସି ପ୍ରବାସୀମାନଙ୍କୁ ଫେରେଇ ଆଣିଲା ନିଜ ଘର। ଏବେ ପ୍ରଶାସନ ଆମ ଏମିତି କରିବା ଦରକାର, ଯାହା ଫଳରେ କି ବାପା ଦାଦାଙ୍କର କୌଳିକ ବୃତ୍ତିକୁ ଯୁବକ କରିବ ଆପଣାର।
ହଉ, ମୁଁ ଲୁଙ୍ଗି ପିନ୍ଧିଲି ଏଥର, ତମେ ଟିକେ ଦେଖୁଥିବ ଖବର ଆଉ ରଖିଥବ ନଜର।
ହୋ,